ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ତେଣୁ ବିଜେପି ସମାବେଶ ହୋଇଛି ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ପୁରା ସଜେଇ ହୋଇଛି ସହର। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସନ୍ଧ୍ୟା 6 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ମୟୂରଭଞ୍ଜ ବିଜେପି।
ଆମର ଅନରେବଲ ପ୍ରାଇମ୍ ମିନିଷ୍ଟର ଭିଜିଟ୍ ପାଇଁ ଯେଉଁଠି ଛଉ ପଡ଼ିଆରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି, ତା ଆଖରେ ପାଖରେ ଯେ ଇମିଡ଼ିଏଟ୍ ନେବରହୁଡ଼ ଏରିଆ ଅଛି, ତାକୁ ଆମେ କେମିତି ସିକ୍ୟୋର ରଖିପାରିବେ, at the same time public ମାନେ କେମିତି ଆମେ ବେନିଫିଟ୍ ତାକୁ କେମିତି ହେଲ୍ପ କରିପାରିବେ, ତାକୁ ପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି। और ଡିଫରେଣ୍ଟ ୱେଜ୍ ଅଛି, ଟିକେ ଡିଫରେଣ୍ଟ ରୁଟ୍ ସେ ଲୋକମାନେ ଟ୍ରାଫିକ୍ ଡାଇଭର୍ସନ କରାଯାଉଛି।
ତେବେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା, ମୟୂରଭଞ୍ଜରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ସାଟରଡେରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଛଉ ପଡ଼ିଆରେ ଲୋକମାନଙ୍କୁ ସମ୍ବୋଧିତ ମଧ୍ୟ କରିବେ। ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? କଣ କଣ ସିଡ୍ୟୁଲ ରହିଛି ଆଜି ପ୍ରଧାନମନ୍ତ୍ରୀଙ୍କର ଏବଂ ବର୍ତ୍ତମାନର କାର୍ଯ୍ୟକ୍ରମ କଣ ରହିଛି? ସକାଳ ବର୍ତ୍ତମାନ 7ଟା ବାଜିଛି।
ଦେଖନ୍ତୁ ସ୍ନିଗ୍ଧା, ଯାହାକି ପ୍ରଧାନମନ୍ତ୍ରୀ ଗସ୍ତ ନେଇ ବାରିପଦା ସମେତ ମୟୂରଭଞ୍ଜର କୋଣ ଅନୁକୋଣ ଚଳଚଞ୍ଚଳ। ଆମେ ବର୍ତ୍ତମାନ ଅଛୁ ବାରିପଦାର ଛଉ ଯେଉଁ ରହିଛି ଉଦ୍ବୋଧନ ସ୍ଥଳୀ, ଯାହାକି ମୋଦି ଆସି ଯେଉଁ ଜାଗାରେ ଉଦ୍ବୋଧନ ଦେବେ ସେଇ ଜାଗାରେ ଅଛୁ। ଯାହାକି କହିବାକୁ ଚାହିଁବି, ଦିନ 2:30ରେ ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡର ପାଲାମୁ ଅଞ୍ଚଳରେ ଉଦ୍ବୋଧନ ଦେଲା ପରେ 2:45 ଭିତରେ ଆସି ବାରିପଦା ପୋଲିସ ପଡ଼ିଆ ନିକଟରେ ପହଞ୍ଚିବେ। ସେଠି ଯାହାକି ସ୍ୱତନ୍ତ୍ର ବାୟୁସେନା ମାଧ୍ୟମରେ ଆସି ପହଞ୍ଚିଲା ପରେ ସେଠି ପୋଲିସ ପଡ଼ିଆରେ ଯାହା ରହିଛି ସରକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, କହିପାରିବା ଶିଳାନ୍ୟାସ ସହିତ ଲୋକାର୍ପଣ କରିବେ। କହିପାରିବା ଯେ ସରକାରୀ କାର୍ଯ୍ୟକ୍ରମ ରହିଛି, ଗଡ଼ ରହିଛି, ଯେଉଁ ବଡ଼ସାହି ଗଡ଼ ରହିଛି, ଯାହାକି ହରିପୁର ଗଡ଼, ତାହାର ଶିଳାନ୍ୟାସ କରିବେ। ସେ ଭଗ୍ନାବଶେଷ ଅବସ୍ଥାରେ ପଡ଼ି ରହିଥିଲା, ତାକୁ କେମିତି ଆଗକୁ ନେଇହେବ, ତାର ଯେମିତି ଭଗ୍ନାବଶେଷ କାମ କରିହେବ ତାହା ବ୍ୟବସ୍ଥା କରାହେବ। ଅନ୍ୟପଟେ କହିପାରିବା ଯାହାକି ସରକାରୀ ତରଫରୁ ଯେଉଁ ରାସ୍ତା ରହିଛି, ରାଜରାସ୍ତା ରହିଛି, 6 ଲେନ୍ର ବିଶିଷ୍ଟ ରାଜରାସ୍ତା, ତାର ଲୋକାର୍ପଣ କରାହେବ, ତାର କାମ ଆରମ୍ଭ ହେବ। ଯାହାକି ଯାଜପୁର, ବାଲେଶ୍ୱର, କେଉଁଝର ଯେଉଁ ରାସ୍ତା, 6 ଲେନ୍ ରାସ୍ତା, ତାର ମଧ୍ୟ ଲୋକାର୍ପଣ କରାହେବ। ଅନ୍ୟପଟେ କହିପାରିବା ଯାହାକି ସେଠି ସରିଲା ପରେ 30 ମିନିଟର କାର୍ଯ୍ୟକ୍ରମ ବାରିପଦା ରହିଛି ଛଉ ପଡ଼ିଆ, ଛଉ ପଡ଼ିଆରେ ମୋଦି ଭାଷଣ ଦେବେ। ଯାହାକି ଏଠି ଲୋକମାନେ ଅଛନ୍ତି, ପଚାରି ବୁଝିବା କେତେ ଉତ୍ସାହିତ ମୋଦିକୁ ନେଇକି। ସାର୍, ଆପଣ ମୋଦି ଆସିବେ, ଯାହାକି 2:30ରୁ 2:45 ଭିତରେ ଆସି ମୋଦି ପହଞ୍ଚିବେ, କେତେ ଉତ୍ସାହିତ ଆପଣ ମୋଦିକୁ ନେଇକି?
ଜନସାଧାରଣଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କର ବାରିପଦା ଆସିବାର ଯେଉଁ ଉତ୍ସାହ ଭରି ରହିଛି, ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ ଯେତିକି ଉତ୍ସାହ ଅଛି, ତାଙ୍କୁ ସ୍ୱଚକ୍ଷୁରେ ଦେଖିବେ ତାଠୁ ବେଶୀ ଉତ୍ସାହ ଏବଂ ଉଦ୍ଦୀପନା ସମସ୍ତଙ୍କ ମଧ୍ୟରେ ଅଛି। ତେଣୁ ପ୍ରବଳ ଭିଡ଼ ହେବାର ଆମେ ଆଶା କରୁଛୁ। ଏବଂ ଇଏ ଯେଉଁ ତାଙ୍କର ଆସିବାର ଯେଉଁ ପ୍ରୋଗ୍ରାମର ଯେଉଁ କ୍ୟାମ୍ପେନିଂ ବା ଯେଉଁ ପ୍ରଚାର, ଇଏ ଆଜିକି 3 ଦିନ ହେଲାଣି ବାରିପଦା ସହର ଭିତରେ ଚାଲିଛି। ତେଣୁ ସାଧାରଣ ଜନତାଙ୍କ ଭିତରେ ଇଏ ଉତ୍ସାହ ବହୁତ ଜୋର ଅଛି।
ଆଉ ଜଣେ ପ୍ରତିକ୍ରିୟା ନେବା। ସାର୍, ଆପଣ ଏଠି ପହଞ୍ଚନ୍ତି, କହିପାରିବା 2:45ରେ ଆସି ମୋଦି ପହଞ୍ଚିବେ ଏଠି, କେତେ ଉତ୍ସାହିତ ଆପଣ?
ଆମେ ବାରିପଦାବାସୀ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମର ପ୍ରଧାନମନ୍ତ୍ରୀ ଆମର ବାରିପଦା ଜାଗାକୁ ଆସି ଆମକୁ ଧନ୍ୟ କରିବେ। ନ୍ୟାଚୁରାଲି ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଆଶା କରୁଛୁ, ଆମେ ଯେତିକି ଲୋକ ଆଶା କରିଥିଲୁ ତାଠୁ ଅଧିକା ଲୋକ ଆସିବେ ବୋଲି ଆଶା କରୁଛୁ।
ଆଉ ଜଣ ପାଖକୁ ଯିବା ଯେ କେତେ ଉତ୍ସାହିତ ଆପଣ ଯୁବକ ହିସାବରେ ପ୍ରକୃତରେ କହିପାରିବା?
ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆମ ପାଖକୁ ଆସିବେ, ଆମକୁ ଦେଖା କରିବେ, ଆମେ ତାଙ୍କର ଭାଷଣ ଶୁଣିବା ପାଇଁ। ଏବେ ତ ଆମେ ଟିଭିରେ ଶୁଣୁଛୁ ତାଙ୍କର ଭାଷଣ, ଏକ୍ସାଇଟେଡ୍ ଅଛୁ ଯେ ତାଙ୍କ ଭାଷଣ ଶୁଣିବା ପାଇଁ। ଏବେରୁ ଆମେ ସକାଳୁ ଉଠିକି ଆସିକି ଦେଖାଦେଖି କରୁଛୁ, ତ ଏବେ ବି ଆସିକି ଦେଖିବୁ। ତାଙ୍କର ଭାଷଣ ଯେଉଁ ଅଛି ରକ୍ତ ଗରମ କରିଦେବା ଭଳିଆ, ତାଙ୍କର ଯେଉଁ ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ ଅଛି, ସେ ଯେଉଁ ନିଷ୍ଠାର ସହିତ କାମ କରୁଛନ୍ତି, ସେଲ୍ୟୁଟ୍ କରୁଛୁ ତାଙ୍କ ପାଇଁ। ସେଇଥିପାଇଁ ଆମେ ଆସିକି ତାଙ୍କ ପାଖରେ ଦେଖା କରିବା ପାଇଁ ଆସିଛୁ।
ଦେଖନ୍ତୁ ସ୍ନିଗ୍ଧା, ଏଠି କହି ରଖିବି ଯାହାକି ପଞ୍ଚାୟତ ନିର୍ବାଚନରେ ବିଜେପିର ଗଡ଼ ଥିଲା ମୟୂରଭଞ୍ଜ, ଯାହାକି 56ଟି ଆସନରୁ 49ଟି ଆସନ ବିଜେପି ହାତକୁ ଯାଇଥିଲା। କହିପାରିବା ଯାହାକି ଏଇ ଯେଉଁ ନୂଆ ବର୍ଷରେ ମୋଦି ଆସୁଛନ୍ତି, ନିଶ୍ଚୟ ରୂପେ ମୋଦିଙ୍କର ଯେଉଁ ଭାଷଣ ରହିଛି, ଯେଉଁ ଉଦ୍ବୋଧନ ରହିଛି, ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଏଠି ଯେଉଁ ଯୋଗ ଦେବେ, ଯାହାକି କହିପାରିବା ମୋଦିଙ୍କ ଭାଷଣ ଶୁଣିବେ। ଖାଲି ମୟୂରଭଞ୍ଜ ନୁହେଁ, ପାଖାପାଖି ପଡ଼ୋଶୀ ଜିଲ୍ଲା ମଧ୍ୟ, ଯାହାକି ଭଦ୍ରକ ରହିଛି, ଯାଜପୁର ରହିଛି, ବାଲେଶ୍ୱର ରହିଛି, କେଉଁଝର, ବିଭିନ୍ନ ଅଞ୍ଚଳର ଲୋକମାନେ ଏଠି ଯାହାକି ମୋଦିଙ୍କ ଭାଷଣ ଶୁଣିବେ। ଅନୁ କହିପାରିବା ନିଶ୍ଚିତ ରୂପେ ଆଗକୁ ଯେଉଁ ରାଜନୈତିକ ପ୍ରଭାବ ନିଶ୍ଚୟ ପଡ଼ିବ ବୋଲି ଯାହାକି ଲୋକମାନେ ଆଶା କରୁଛନ୍ତି। ଅନୁ କହିପାରିବା ସୁରକ୍ଷା ବ୍ୟବସ୍ଥା ରୂପେ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା 70 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାହେଇଛି। ଅନ୍ୟପଟେ 4 ଜଣ କମାଣ୍ଡାଣ୍ଟ ବ୍ୟବସ୍ଥା କରାହେଇଛି, ଯାହାକି 10 ଜଣ ଆଡିସନାଲ SP, additional SP ବି ମଧ୍ୟ ରହିଛନ୍ତି, ଯାହାକି 40 ଜଣ ଡିଏସ୍ପି ରହିଛନ୍ତି। ସକାଳୁ ସକାଳୁ ଯାହାକି ଭିଡ଼ ଦେଖିବାକୁ ମିଳିଲାଣି। ସିଧା ଆମେ ଆଉ ଜଣ ପ୍ରତିକ୍ରିୟା ନେବା, ପଚାରି ବୁଝିବା କେତେ ଉତ୍ସାହ ଅଛନ୍ତି ମୋଦିଙ୍କ ପାଇଁ। ସାର୍, ଆପଣ କେତେ ଉତ୍ସାହ ଅଛନ୍ତି, ମୋଦି ଆସୁଛନ୍ତି? କହିପାରିବା ଆଗକୁ ସାଧାରଣ ନିର୍ବାଚନ, ପୂର୍ବରୁ ଏଇଟା ଗଡ଼ ଥିଲା, ମୟୂରଭଞ୍ଜର ଗଡ଼ ଥିଲା, ଯାହାକି ବିଜେପିର ଗଡ଼ ଥିଲା, କେତେ ଆପଣ?
ଆମେ ବାରିପଦାବାସୀ ମୋଦିଜୀଙ୍କର ଆଗମନକୁ ବହୁତ ହାର୍ଦ୍ଦିକ ହୃଦୟ ସହକାରେ ସ୍ୱାଗତ କରୁଛୁ। ଆମେ ବହୁତ ଉତ୍ସାହିତ ଅଛୁ। ବିଗତ ଦିନରେ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ମଧ୍ୟ ସେତେବେଳେ ଆମେ ଛୋଟ ଛୋଟ ଥିଲୁ, କିନ୍ତୁ ଆଜି ଆମେ ଟିଭିରେ ମୋଦିଜୀଙ୍କ ଭାଷଣ ତାଙ୍କୁ ସ୍ୱଚକ୍ଷୁରେ ଦେଖିବା ଏକ ସ୍ୱପ୍ନ ବୋଲି ଅନୁଭବ ହେଉଥିଲା, କିନ୍ତୁ ଆଜି ସ୍ୱଚକ୍ଷୁରେ ତାଙ୍କୁ ଆମେ ଏଠାରେ ଦେଖିଲେ ବହୁତ ଉପକୃତ ହେବୁ। ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ।
କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ମୌଳିକ ସମସ୍ୟା ଲାଗି ରହିଛି, କ'ଣ ଆପଣ ଭାବୁଛନ୍ତି ଆଉ କିଛି କ'ଣ କଲେ ଭଲ ହେଇପାରିବ?
ଦେଖନ୍ତୁ, ଦୀର୍ଘ 22 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ମୟୂରଭଞ୍ଜକୁ ଗସ୍ତ କରୁଛନ୍ତି, ତେଣୁ ମୟୂରଭଞ୍ଜବାସୀ ତାଙ୍କ ପାଖରୁ ବହୁତ କିଛି ଆଶା କରୁଛନ୍ତି ଏବଂ ଗତ ପଞ୍ଚାୟତ ଇଲେକ୍ସନରେ ତାର ପ୍ରତିଫଳନ ହେଇସାରିଛି। ଆଶା କରୁଛି ଆହୁରି ବେଶୀ ଭଲ ରେଜଲ୍ଟ ହେବ ଆଉ ଲୋକମାନେ ବହୁତ ଖୁସି ଅଛନ୍ତି ସଚକ୍ଷୁରେ ଦେଖିବା ପାଇଁ।
କ'ଣ ଭାବୁଛନ୍ତି, ଆଉ କ'ଣ ଭାବୁଛନ୍ତି, କ'ଣ ହେଇପାରିଲେ, କ'ଣ ହେଲେ ଭଲ ହେଇପାରିବ? ମୋଦି ଆଉ କ'ଣ ନୂଆ ଜିନିଷ ଇଏ କରିବେ ଯାହାକି ଆପଣଙ୍କୁ ଖୁସି ଲାଗିବ?
ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହେଇଛି, ସେଇଠି ଆମର ବହୁତ
ରବୀନ୍ଦ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ନେଇକି ଲୋକମାନେ, ସ୍ଥାନୀୟ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଟିଭିରେ ମୋଦିଙ୍କୁ ଦେଖୁଥିଲେ, ମୋଦିଙ୍କର ଅଭିଭାଷଣ ଶୁଣୁଥିଲେ, ବର୍ତ୍ତମାନ ସିଧାସଳଖ ମୋଦିଙ୍କୁ ଦେଖିବେ ଏବଂ ତାଙ୍କର ଅଭିଭାଷଣ ଶୁଣିବାକୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଯେହେତୁ ସକାଳ 7ଟା ବାଜିଛି, ଲୋକମାନଙ୍କର ସେତେ ସମାଗମ ହୋଇନି। ସମୟ ଗଡ଼ିବା ସହିତ ଲୋକମାନଙ୍କର ମଧ୍ୟ ସମାଗମ ହେବ, ଜନସମାଗମ ହେବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅପେକ୍ଷା ରହିଛି କେତେବେଳେ ମୋଦି ଆସିବେ ଏବଂ ସମସ୍ତଙ୍କୁ ସମ୍ବୋଧିତ କରିବେ ଏବଂ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲା ପ୍ରତିନିଧି, ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ସେପଟେ ଆଜି ହେବ ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ବାରିପଦାରେ ମୋଦି କହିବେ ପୂର୍ବୋଦୟରୁ ଓଡ଼ିଶା ଉଦୟର କଥା। ଏପଟେ ପୁରୀରେ ମିଶନ ଶକ୍ତିକୁ ଆହୁରି ଶକ୍ତି ଦେବେ ନବୀନ, ଯାହାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଏହି ମହାସମାବେଶରେ ଯୋଗଦେବେ 30,000ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା। 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ପୁଣି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ନବୀନ ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। 12ଟି ମହିଳା ମହାସଂଘକୁ ଏହି ଟଙ୍କା ପ୍ରଦାନ କରାଯିବ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ, ଯାହାକି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏନେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଚାଲନ୍ତୁ ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଡ୍ୟୁଲ 2ଟା 30ରେ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ସିଡ୍ୟୁଲ 11ଟାରେ ରହିଛି। ବହୁତ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସିପାରେ ଏବଂ ଯାହା ନବୀନଙ୍କର ଯାହା ବର୍ତ୍ତମାନ ଟାର୍ଗେଟ ରହିଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ ବର୍ତ୍ତମାନ ଫୋକସ୍ ରହିଛି ତାଙ୍କର। କ'ଣ ସିଡ୍ୟୁଲ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଓଭରାଲି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମର ପରିବେଶ ସମ୍ପୂର୍ଣ୍ଣ ଏକ ନିଆରା ହୋଇପଡ଼ିଛି, କାରଣ ମିଶନ ଶକ୍ତି ମହିଳା ସମାବେଶରେ ଏଇଠାରେ ହିଁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଶେଷ କରି ଯାହା ରହିଛି ପୁରୀ ଜିଲ୍ଲାର ପ୍ରାୟ 30,000 ମହିଳା ଏସ୍ଏସ୍ଜି ଗୋଷ୍ଠୀଙ୍କର ଏଇଠାରେ ହିଁ ସମାବେଶ ହେବ ଏବଂ ବିଶେଷ ଭାବରେ ପ୍ରାୟ ସେଥିର 60,000 ପ୍ରତିନିଧିମାନେ ଏଇଠାରେ ସମାବେଶରେ ଯୋଗ ଦେବେ। ବିଶେଷ ଯଦି ଦେଖିବା ସଭାସ୍ଥଳ ଦୃଶ୍ୟ ଦେଖିବା, ସଭାସ୍ଥଳ ପୁରା ପ୍ରସ୍ତୁତ ହେଇକି ଅଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ଯେଉଁଭଳି ଭାବରେ 30,000 ଏସ୍ଏଚ୍ଜି ଗୋଷ୍ଠୀମାନଙ୍କର ଆତ୍ମନିର୍ଭରଶୀଳ କରିବା, ମହିଳା ସଶକ୍ତିକରଣ କରିବା, ତାର ବାର୍ତ୍ତା ନେଇ ଏଇଠାରେ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଏବଂ ବିଶେଷ ଭାବରେ ପ୍ରତିଟି ଏସ୍ଏଚ୍ଜି ଗ୍ରୁପମାନଙ୍କୁ କିଭଳି ସଶକ୍ତିକରଣ କରାଯିବ ସେଥିପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବଂ ପୁରୀ ଜିଲ୍ଲାରେ 50ଟି ମହାସଂଘରୁ 12ଟି ମହାସଂଘକୁ ଆଜି ଏ ଅର୍ଥ ପ୍ରଦାନ କରାଯିବ ଏବଂ ବିଶେଷ ଭାବରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ମଧ୍ୟ ଦିଆଯିବ, ଯେଉଁଥିରେ କି ସେମାନେ ଟଙ୍କା ଟ୍ରାନ୍ସଫର କରିପାରିବେ। ତେଣୁ ବିଶେଷ ଭାବରେ କହିବା ଯଦି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ଏକ ନୂଆ ବର୍ଷର ଭେଟି ମହିଳାମାନଙ୍କ ପାଇଁ। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏଇ ଇଣ୍ଡୋର ତାଳବଣିଆ ଇଣ୍ଡୋର ଷ୍ଟାଡିୟମକୁ। ଏବଂ ଷ୍ଟାଡିୟମର ପରିବେଶ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନିଆରା ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ 17 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯିବ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। 5 ଜଣ ଆଡିସନାଲ ଏସ୍ପି ରହିଛନ୍ତି, 17 ଜଣ ଆଇଆଇସି ମଧ୍ୟ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏହି ଷ୍ଟାଡିୟମକୁ। ଏବଂ ଯଦି କହିବା ତେବେ ଚେୟାରର କଥା କହିବା, ଆପଣ ଦେଖିପାରୁଥିବେ ପ୍ରାୟ ଏଠି ବସିବେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ମହିଳା ଏଇଠାରେ ହିଁ ଆସି ସମାବେଶରେ ଯୋଗ ଦେବେ। ଏବଂ ଏ ସମାବେଶ ସ୍ଥଳରେ ହିଁ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ରହିବେ ଏବଂ ମିଶନ ଶକ୍ତିର ଯିଏ ଡାଇରେକ୍ଟର ଅଛନ୍ତି ସିଏ ମଧ୍ୟ ଆସିବେ। ତେଣୁ ପୁରୀ ଜିଲ୍ଲାପାଳ ରହିବେ, ଏସ୍ପି ରହିବେ। ବିଶେଷ ଭାବରେ ଏ କାର୍ଯ୍ୟକ୍ରମ କିଭଳି ସଫଳ ହେବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏହି ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି। ଏବଂ ନୂଆବର୍ଷର ପ୍ରଥମ ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ପୁରୀରେ। ଏବଂ ବିଶେଷ ଭାବରେ ଯେହେତୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ବାରିପଦାରେ କାର୍ଯ୍ୟକ୍ରମ ରହିଛି, ତାହାକୁ ଦୃଷ୍ଟିରେ ରଖି ମଧ୍ୟ ଏଠି ମଧ୍ୟ କିଭଳି ରାଜ୍ୟ ସରକାରଙ୍କର ଏହି ପ୍ରୋଗ୍ରାମକୁ କିଭଳି ଅଧିକ କ୍ରିୟାଶୀଳ କରାଯାଇପାରିବ ସେ ନେଇ ମଧ୍ୟ ସବୁ ବର୍ଗରୁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ମୋଟାମୋଟି ଭାବେ ଯଦି କହିବା ତେବେ ଏଠି ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ସମ୍ପୂର୍ଣ୍ଣ ଏଠି ଯଦି କହିବା ଏହାର ପରିବେଶ ପୁରା ସମ୍ପୂର୍ଣ୍ଣ ନିଆରା ରହିଛି। ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଏ ହେଉଛି ସଭାସ୍ଥଳର ଦୃଶ୍ୟ। କିନ୍ତୁ ଏ ସଭାସ୍ଥଳ ପାଖରେ ଯେଉଁ ପାର୍କିଂ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଆସିବ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ପଞ୍ଚାୟତ ଲେବୁଲରୁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସିବ ସେ ଗାଡ଼ି ଗୁଡ଼ିକ କେଉଁଠି ପାର୍କିଂ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଲ କଲେଜ ଏବଂ ସାଂସ୍କୃତିକ କଲେଜ ପାଖରେ ସ୍ୱତନ୍ତ୍ର ଜାଗା ଚିହ୍ନଟ ସେଠି ଗାଡ଼ି ରଖାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ ଏହି ସୁରକ୍ଷା ବଳରେ ଆପଣ ଦେଖିପାରୁଥିବେ ରହିଛି। ଏବଂ
ଅକ୍ଷୟ, ପୁରା ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି ଏବଂ ଫୋକସରେ ରହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 50,000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟର ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଫେରିବୁ ଆମେ ଅକ୍ଷୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ବର୍ତ୍ତମାନ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ ସିଧାସଳଖ ଆମକୁ ସଭାସ୍ଥଳର ଚିତ୍ର ଦେଖାଉଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୁରା କାର୍ଯ୍ୟକ୍ରମର ସିଡ୍ୟୁଲ କହୁଥିଲେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଏକ ନାବାଳିକାକୁ 2 ଲକ୍ଷ ଟଙ୍କାରେ ହରିୟାଣାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାର ବଡ଼ବାପା ହରିୟାଣା ଭିଓନିର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ନାବାଳିକାକୁ 2 ମାସ ଧରି ଘରେ ବନ୍ଦୀ ରଖି ଯୌନ ନିର୍ଯାତନା ଦେଉଥିଲା ଅଭିଯୁକ୍ତ। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ପୋଲିସ ଅଭିଯୁକ୍ତ ସନ୍ଦୀପ ଓ ତାଙ୍କର ମା ନାଁରେ ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରି ଗିରଫ କରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। ନାବାଳିକାକୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନାବାଳିକାକୁ ଉଦ୍ଧାର ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 2ଟି ଟିମ୍ ହରିୟାଣା ଅଭିମୁଖେ ଗସ୍ତ କରିଛି।
ତାର ଘର କୋଉଠି, ତାର କ'ଣ ଗାର୍ଡିଆନ୍ସ କିଏ, ତାର କ'ଣ ଅଛି, ତାପରେ ଇନକ୍ୱାରି କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ। ଏବଂ ଆମେ ସମ୍ମିଳିତ ଭାବରେ ଏଟାକୁ ଆଲୋଚନା କରାଯାଇକି ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଦୁଇଟା ଟିମ୍ ଦେଖାଯାଇଥିଲା ଯେ ସେ ଝିଅ, ତାର ବାପା, ତାର ବଡ଼ ବାପା, ଅନ୍ୟମାନେ ଏସବୁ ଗୁଡ଼ାକ କିଛି କିଛି ଖବର ନିଆଯାଇଥିଲା। ତା ଭିତରେ ଦୁଇଟା ଟିମ୍ ଗଠନ କରାଯାଇଛି। ଝିଅକୁ ପ୍ରଥମେ ଆଣିବା ପାଇଁ ଓଡ଼ିଶାକୁ ଗୋଟେ ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ଟିମ୍ ଗଠନ ହେଇଛି ଝିଅ।
ରାଜ୍ୟରେ ଜଳସେଚନ ତଥ୍ୟକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ତୁ ତୁ ମେମେ ଚାଲିଥିବା ବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଆସନ୍ତା 8 ତାରିଖରେ ସଂସଦ ଆଗରେ ଧାରଣା ଦେବ ବିଜୁ କୃଷକ ଜନତା ଦଳ। ଧାରଣାରେ ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଓ ମହିଳା ଦଳର କର୍ମକର୍ତ୍ତା। ଏନେଇ ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ବିଜୁ କୃଷକ ଜନତା ଦଳର ସଭାପତି କହିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବାକୁ ବାରମ୍ବାର ଦାବି କରିଆସୁଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏପରିକି ବିଧାନସଭା ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ବାରମ୍ବାର ସମୟ ମାଗିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଜବାବରେ ବିଜେପି କହିଛି, ରାଜ୍ୟରେ ଚାଷୀ ଓ ଚାଷୀମାନଙ୍କର ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟ ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ବୋଲି ବିଜେପି କହିଛି। ସେହିପରି କଂଗ୍ରେସ କହିଛି, ଚାଷୀଙ୍କ ପାଇଁ ପ୍ରତିବାଦ କେବଳ ଲୋକଦେଖାଣିଆ।
We have been agitating in Odisha. Not only the Biju Janata Dal, all section of farmers in Odisha are agitating on this issue. Therefore, the Biju Janata Dal Krushak Front, the Biju Krushak Janata Dal has decided to have a day-long sit-in protest dharana at Delhi on 8th of this month.
ବିକାଶ ଏଠି ବାଧକ ସାଜିଛି ରାଜ୍ୟ ସରକାର। ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ଏଠି 20 ବର୍ଷ ଧରି ଏକ ସ୍ଥିର ଶାସନ ପାଇଲେ। ଏଠି ଓଡ଼ିଶାର ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଯୋଜନା ଏଠି କାହିଁ ହେଇପାରିଲା ନାହିଁ?
ଲୋକଙ୍କୁ ଯେଭଳି ଭଣ୍ଡେଇକି ବିଭ୍ରାନ୍ତି କରିକି ତାଙ୍କର ସମର୍ଥନ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାରେ ସେମାନେ ସଫଳ ହେବେ ନାହିଁ, କଂଗ୍ରେସ ଭଲ ଭାବରେ ଜାଣିଛି। ତେଣୁ ସେଥିରେ କଂଗ୍ରେସ ବିଶେଷ ବିଚଳିତ ନୁହେଁ।
ରାଜ୍ୟରେ କେତେ ଜମିକୁ ହୋଇଛି ଜଳସେଚନ? କାହା ତଥ୍ୟ ଠିକ୍, ପ୍ରଧାନମନ୍ତ୍ରୀଙ୍କର ନା ମୁଖ୍ୟମନ୍ତ୍ରୀଙ୍କର? ତଥ୍ୟକୁ ନେଇ ଏବେ ରାଜ୍ୟ ରାଜନୀତିରେ ତୁତୁ ମେମେ। 24ରେ ଖୋର୍ଦ୍ଧା ସମାବେଶରେ ଜଳସେଚନକୁ ନେଇ ପ୍ରଧାନମନ୍ତ୍ରୀ ସରକାରଙ୍କୁ ଟାର୍ଗେଟ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହିସାବ ଦେଇଥିଲେ ନବୀନ। ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଧର୍ମେନ୍ଦ୍ର ପୁଣି ଚାଷ ଆଉ ଚାଷୀଙ୍କୁ ନେଇ ଟାର୍ଗେଟ କରିଛନ୍ତି ସରକାରଙ୍କୁ।
याद करिए, चुनाव से पहले वादा किया गया था कि राज्य की 10 लाख हेक्टर जमीन को सिंचाई से जोड़ा जाएगा, 10 लाख हेक्टर जमीन को। लेकिन मुझे बताया गया है कि काम सिर्फ 22,000 हेक्टर जमीन के लिए हुआ है।
24 ଡିସେମ୍ବର ଖୋର୍ଦ୍ଧା ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନର ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି, 2014ରୁ 2018 ନଭେମ୍ବର ମଧ୍ୟରେ 7.8 ଲକ୍ଷ ହେକ୍ଟର ଜମି ଜଳସେଚିତ ହୋଇଛି। ଜଳସେଚନ ଓ ଜଳ ଯୋଗାଣ ପାଇଁ 26,889 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ କେନ୍ଦ୍ରର ଭାଗ ମାତ୍ର 4.5% ବା 1211 କୋଟି ଟଙ୍କା। ରାଜ୍ୟର ଯୋଜନାରେ 46ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ 53,576ଟି ଗଭୀର ନଳକୂଅ ଖନନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏହି ଚିଠି ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜଳସେଚନ ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣା କାରଣରୁ ଚାଷୀମାନେ ବଡ଼ ସମସ୍ୟାର ସାମ୍ନା କରୁଛନ୍ତି। ଓଡ଼ିଶାରେ ଚାଷୀଙ୍କ ଆୟ ସାରା ଦେଶରେ ତଳଆଡୁ ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି କହିଛି, ମିଛ କହୁଛି ବିଜେପି।
କିଏ କାହା ଘରେ ଡିପ୍ ଟ୍ୟୁବ୍ ୱେଲ୍ ଲଗେଇଲା, ବୋରୱେଲ୍ ଲଗେଇଲା, ତାକୁ ବି ସରକାରୀ ହିସାବରେ ଗଣତି କରିଛନ୍ତି। ମହାନଦୀରେ ଗୁଡ଼ିଏ ବ୍ୟାରେଜ କଥା ସେ ଗତ ଦିନମାନଙ୍କରେ, ବହୁତ ପୁରୁଣା କଥା ନାହିଁ, ଗତ ଦିନମାନଙ୍କରେ କହିଥିଲେ, ସେଗୁଡ଼ିକ କୁଆଡ଼େ ଗଲା? ତେଲ, ସୁକତେଲ, ଅଙ୍ଗ ଏସବୁ ନଦୀ ଗୁଡ଼ିକ ଉପରେ ଯୋଉ ଜିଲ୍ଲାରେ ଆମେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା କେନାଲ ସିଷ୍ଟମରେ ପାଣି ମାଡ଼ିଲା କି? କେବଳ ମିଛ କଥା କହିବାର ଅଭ୍ୟାସ ଅଛି।
ଏ 14 ନିର୍ବାଚନ ପୂର୍ବରୁ ମଧ୍ୟ ଭୁଲ ତଥ୍ୟ ଦେବା ତାଙ୍କର ଅଭ୍ୟାସ ଥିଲା, ଯାହା ଆଜି ପର୍ଯ୍ୟନ୍ତ ପ୍ରମାଣ ହେଇଯାଇଛି। ସମଗ୍ର ଭାରତବର୍ଷ ଏକଥା ଦେଇସାରିଛନ୍ତି, ଦେଖିସାରିଛନ୍ତି। ତେଣୁ ଆଜି ଆଉ ଗୋଟିଏ କଥା କହିଥିଲେ ଖୋର୍ଦ୍ଧାରେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ 14 ମସିହା ପରେ 7.5 ଲକ୍ଷ ହେକ୍ଟରର ଜଳସେଚିତ କରାଯାଇଛି, ଯାହା ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ କହିଥିଲା।
କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ କହିଛି, ଉଭୟଙ୍କ ତଥ୍ୟ ଭୁଲ।
ଉଭୟ ଦୁଇ ଜଣ ଯାକ ଯେଉଁ ତଥ୍ୟ ଦେଉଛନ୍ତି ଭୁଲ ଦେଉଛନ୍ତି। ମୋଦି ତଥ୍ୟ ରଙ୍ଗ କହିଥିଲେ 15 ଲକ୍ଷ ବ୍ଲାକ୍ ମନି ଆଣି ଫରେନ୍ ଡିପୋଜିଟ୍ କରିଦେଇ ଭୋଟର ଭାଇ ଭଉଣୀଙ୍କ ନାଁରେ, ହେଇପାରିଲାନି। GST ଲଦି ଦେଲେ, ଦରଦାମ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ପେଟ୍ରୋଲ ରେଟ୍ ବଢ଼ିଗଲା। ଭଉଣୀମାନଙ୍କୁ କହିଥିଲେ ମାଗଣାରେ ସବସିଡ଼ିରେ ଗ୍ୟାସ୍ ଦେବେ 1000 ଉପରେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରିଛି ଚାଷ ଓ ଚାଷୀଙ୍କୁ ନେଇ ରାଜନୀତି, ତଥ୍ୟକୁ ନେଇ ବୟାନବାଜି। ତେବେ କିଏ ଚାଷୀଙ୍କ ମନ ଜିଣୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳ, ରାଜେଶ ବିଶୋକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।